ଏମର୍ଜେନ୍ସି ଲାଗିଥିଲା, ପ୍ଲିଜ ଶୁଣିବେ ଟିକେ। ସେଇ ସମୟରେ ଲାଗିବାର ଗୋଟେ ଉଦ୍ଦେଶ୍ୟ ବି ଥିଲା। 1971ରେ ଯେତେବେଳେ ଆଜାଦ କରିବାର ଥିଲା ବାଂଲାଦେଶକୁ, ସେଇ ସମୟରେ ଇନ୍ଦିରା ଗାନ୍ଧୀ ଯେ ଆଇରନ୍ ମ୍ୟାନ୍ ଲେଡି ଥିଲେ, ସିଏ ଲଗେଇଥିଲେ ଏମର୍ଜେନ୍ସି ଉପରେ ଏମର୍ଜେନ୍ସି। ଲାଗିବାର ଗୋଟେ କାରଣ ଅଛି ଭାଇ, ଜାଣିବାକୁ ପଡିବ ଆମକୁ। ଯେତେବେଳେ ମୁଁ ଯେତିକି ଜାଣିଛି ବା ପଢିଛୁ ଆମେ ଯେ ଜୟନାରାୟଣ ପ୍ରକାଶ ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ। ଭାଇ, ଏମର୍ଜେନ୍ସି କେତେବେଳେ ଲାଗିବ? ଯେତେବେଳେ ଆର୍ମ ରିବେଲିୟନ କିମ୍ବା କିଛି ୱାର ସିଚୁଏସନ ଆସୁଛି କିମ୍ବା ଏକ୍ସଟର୍ନାଲ ୱାର ଆସୁଛି, ସେତେବେଳେ ଏମର୍ଜେନ୍ସି ଲାଗିବ। ଲାଗିବ ନା ଲାଗିବ? ପୁରା ପୃଥିବୀରେ, ସରି, ଆମ ପୁରା ଭାରତ ବର୍ଷରେ ଲାଗିପାରେ କିମ୍ବା କିଛି ଏରିଆରେ ଲାଗିପାରେ। ଦରକାର ପଡ଼ିଲେ ଜୟପୁର ଟାଉନ ଏରିଆରେ ସେତିକି ଲାଗିପାରିବ। ସେଟାକୁ ଏମର୍ଜେନ୍ସି କୁହାଯାଏ। ସୋ ଏମର୍ଜେନ୍ସି ଏଥିପାଇଁ ଲଗେଇଲେ ଯେ ଜୟନାରାୟଣ ମିଶ୍ର, ଜୟନାରାୟଣ ପ୍ରକାଶ ସେତେବେଳେ ଯୋଉ ଉର୍ଦ୍ଧ୍ୱତନ ଛଉଥିଲେ, ଇଣ୍ଟରନାଲ ଏମର୍ଜେନ୍ସି ତାକୁ ଚେଞ୍ଜ କରି ପରବର୍ତ୍ତୀ ଭାବରେ ଆର୍ମ ରିବେଲିୟନ କରାଗଲା। ଇଏ ଯେତେବେଳେ ବିକେଇଲା ଲୋକମାନଙ୍କୁ, ସେତେବେଳେ ଦେଖିଲା ଇନ୍ଦିରା ଗାନ୍ଧୀ ଯେ ଭାଇ, ଆମେ ତ ଦେଲୁ, what do mean fundamental rights? ଯଦି ଆମେ ସବୁ ରାଇଟ୍ସ ଦେଇଛୁ, ଷ୍ଟେଟ୍ ବି ରାଇଟ୍ସ ଦେଲା, ଡିପିଏସ୍ପି ଦେଲା, ଭାଇ, ଆମର ବି କିଛି କର୍ତ୍ତବ୍ୟ ଅଛି ନା ନାଇଁ? କିନ୍ତୁ ଭାବ, ଏମିତି କୁହନି ଯେ 1975ରେ କେବଳ ଡାର୍କ ଡେ ବା ଡାର୍କନେସ୍ ଡେ କହିବା, ତା ମୁଁ ପ୍ରଯୁଜ୍ୟ କରୁନି ଭାଇ। ସେଇ ଯଦି ଏମର୍ଜେନ୍ସି ଲାଗୁ ହେଇନଥାନ୍ତା, ହୁଏତ ଆଜି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଦେଖି ପାରିନଥାନ୍ତୁ। ଆମେ ଯୋଉ ମୌଳିକ କର୍ତ୍ତବ୍ୟ କହୁଛୁ, ଜାତୀୟ ପତାକାକୁ ସମ୍ମାନ ଦେବା, ଯେତେବେଳେ ଆମକୁ ନ୍ୟାସନାଲ ସର୍ଭିସ କଲ୍ ଆସିବ, ଆମେ ସ୍ୱ ଇଚ୍ଛାରେ ଯାଇକିନା ପାର୍ଟିସିପେଟ କରିକିନା ଦେଶ ପାଇଁ ଜୀବନ ଦେବା। 11 ନମ୍ବର। ଭାଇ, ମୁଁ କାହିଁକି କହୁଛି ଶୁଣ। ମୁଁ ଏଥିପାଇଁ କହୁଛି ଯେ ତମେ ଯୋଉ କହିଲ ଏମର୍ଜେନ୍ସି ଉପରେ ଏମର୍ଜେନ୍ସି ଆଉ ଗୋଟିଏ
ବସନ୍ତୁ, ବସନ୍ତୁ।
ସୋ ମୁଁ କହିବା କଥା ହେଲା, ବୁଝିପାରିଲ?
କୁହନ୍ତୁ, କାଉଣ୍ଟର କରନ୍ତୁ।
ଶ୍ରୀ ଦେବାଶିଷ ବିଷୟ।
ଭାଇ, ଆମର ଅଧିକାର ଅଛି ନା ନାଇଁ ଭାଇ? ଫଣ୍ଡାମେଣ୍ଟାଲ ଏରେ ଏମର୍ଜେନ୍ସି ଲାଗିଲେ ବାବୁ ଅଟୋମେଟିକାଲି ପଳେଇବ। ରାଇଟ୍ସ ପଳଉଥିଲା ଭାଇ, ରାଇଟ୍ସ ପଳଉଥିଲା, ରାଇଟ୍ସ ପଳଉଥିଲା। ସମ୍ବିଧାନ କେବେ ଲେଖା ଅଛି? 20 ଲେଖା ହେଇଥିଲା ଯେତେବେଳେ ବି ଫଣ୍ଡାମେଣ୍ଟାଲ। ଭାଇ, ଏମର୍ଜେନ୍ସି ଡିକ୍ଲେୟାର ପଡିବ।
ଭାଇ ଥିଲା, ଆପଣ କଣ କରୁଛନ୍ତି? ଆପଣ କଣ ଜାଣିଛନ୍ତି? ଆପଣ ସମ୍ବିଧାନ ବିଷୟରେ କଣ ଜାଣିଛନ୍ତି? ଯେତେବେଳେ ପଳେଇବ ଜାଣିଛନ୍ତି ନା ନାଇଁ? ଆପଣ ଯୋଉ ଜଣେ ବୁଝନ୍ତୁ।
ବସ ବସ, ସମୟ।
ରାଇଟ୍ସ ପଳେଇବ, ସେ କଣଟା କହୁଛି?
ସିଆଡ଼େ, ସିଆଡ଼େ।
ଆରେ, ଅଟୋମେଟିକାଲି।